ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନାଇବା ପାଇଁ ଆସିଛି। ଆଉ ଆପଣମାନେ ମୋ ହୁଲିଆ ଦେଖିକି ବି ଜାଣିସାରିଥିବେ କି ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ଏତେ ଦିନ ହେଲା ଭିଡ଼ିଓ ନ ବନେଇବାର କାରଣ ବି ହେଉଛି ଏଇଆ, ମୁଁ ଗୋଟେ ଥର ଡିସାଇଡ଼୍ କରିନେଇଥିଲି କି ମୁଁ ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି, ରେଗୁଲାର ବ୍ଲଗ୍ ଅପଲୋଡ଼ କରିବି। ସର୍ଟସ୍ ଭଲେ ମୁଁ ନ ବନେଇ ପାରିବି, ବଟ୍ ମୁଁ ଲଙ୍ଗ୍ ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରିବି। ମୁଁ ଟ୍ରାଏ କରିବି ଡେଲି ଅପଲୋଡ଼ କରିବା ପାଇଁ ମୁଁ ଭାବିଥିଲି, ବଟ୍ ପସିବଲ୍ ହେଇପାରିବ ନାହିଁ ଏବେ ଯେଉଁ ସିଚୁଏସନ୍। ଆପଣମାନଙ୍କୁ ମୁଁ କହୁଛି ଡାଇରେକ୍ଟଲି, ମୋ ଶାଶୁ ଆଉ ଦୁନିଆରେ ନାହାନ୍ତି। ଟୋଟାଲ୍ ଆମ ପାଇଁ ଟୋଟାଲ୍ हमारा ଆମ ମାନେ ଦିମାଗର ବାହାରେ, ଆମେ ମାନେ ଆମ ବୁଝିବା ସୁଝିବା ସବୁ ଜ୍ଞାନ ହଜିଯାଇଛି, କାରଣ ଆମର ଯେଉଁ ବୁଝିବା ଶକ୍ତି ବି ହଜିଯାଇଛି। ଆମେ ଟୋଟାଲି ମାନେ ଇଏ ଅନଏକ୍ସପେକ୍ଟେଡ଼ था हमारे लिए, ठीक है। ତ ଏଇଟା ଆମେ ବୁଝିପାରୁଥିବା କି ଆମେ ଟୋଟାଲି ଆମେ ବିଶ୍ୱାସ ବି ଏବେ ବି ଆମେ ବିଶ୍ୱାସ କରିପାରୁନାହାନ୍ତି କି ଆମ ଶାଶୁ ଆମ ସାଙ୍ଗରେ ନାହାନ୍ତି ୟା ପୁଣି ଆମ ମା ଆମ ପାଖରେ ନାହାନ୍ତି। ମୋ ଶ୍ୱଶୁର ଯେତେବେଳେ ଗଲେ, ଯେତେବେଳେ ମୋ ଶ୍ୱଶୁରଙ୍କ ଡେଥ୍ ହେଲା, ସେତେବେଳେ ତ ମାନେ ସେତେବେଳେ ତାଙ୍କ ଦେହ ସେ କଥା ଆମେ ବୁଝିପାରୁଛୁ, କାରଣ ତାଙ୍କ ଦେହ ଖରାପ ଥିଲା, ସେ ଉଠି ବସି ପାରୁନଥିଲେ, ଚାଲି ପାରୁନଥିଲେ, ତ ତାଙ୍କ ବୟସ ବି ହେଇଯାଇଥିଲା। ତ ତାଙ୍କ କଥା ଗୋଟେ ଅଲଗା କଥା କି ମାନେ ଠିକ୍ ଅଛି, ସେ ଚାଲିଗଲେ। ମୋ ବାହାଘର 2 ବର୍ଷ ପରେ ସେ ଚାଲିଗଲେ, ମୋ ଶ୍ୱଶୁର ଚାଲିଗଲେ। ବଟ୍ ମୋ ଶାଶୁ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଥିଲେ। କିଛି କୌଣସି ମାନେ କୌଣସି ବି ତାଙ୍କର ଅସୁବିଧା ନଥିଲା, କୌଣସି ପ୍ରୋବ୍ଲେମ୍ ନଥିଲା। ଯାହାକୁ ବି ଯିଏ ବି ଶୁଣିଲା, ସେଇ ଗୋଟିଏ ସମସ୍ତେ ଗୋଟିଏ କଥା କହିଲେ, ଇଏ କେମିତି ସମ୍ଭବ, ଏତେ ଭଲ ଥିଲେ ସମସ୍ତେ। ମୁଁ କହୁଛି ପୁରା ମାନେ ଟୋଟାଲି କାହା ପାଇଁ ସବୁ ଯେତିକି ଏଠି ଆଖପାଖ ଲୋକମାନେ ସମସ୍ତଙ୍କ ପାଇଁ ବି ଇଏ ଅନଏକ୍ସପେକ୍ଟେଡ଼ ହିଁ ଥା ସମସ୍ତଙ୍କ ପାଇଁ। ତ ହେଉଛି କଥା ହେଉଛି ଇଏ, ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ବର୍ଷିକା ଥିଲା, ଶ୍ରାଦ୍ଧ ଥିଲା, ବର୍ଷିକା ତ ନୁହଁ, ଶ୍ରାଦ୍ଧ ଥିଲା ମୋ ଶ୍ୱଶୁରଙ୍କର। ତ ଗଲା ସୋମବାର। ଆଜି ହେଉଛି ମୋ ଶାଶୁଙ୍କର 4 ଦିନ। ତ ଆଜି ମୋର ଶାଶୁଙ୍କର ମରିକି 4 ଦିନ ହେଇଗଲାଣି। ଆଉ ମୋ ସୋମବାର ଦିନେ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା। ଆଉ ମୋ ଶାଶୁ ସକାଳୁ ଉଠିକି ସବୁ କାମ କରିକି, ଧୁଆ ପୋଛା ସବୁ କାମ ସାରିଲା ପରେ, ଗାଧୁଆ ପାଧୁଆ ରୋଷେଇବାସ ସବୁ କରିସାରିଲା ପରେ, ପିଣ୍ଡ ଦାନ କଲା ଟାଇମ୍ରେ ହିଁ ଆମେ ଯାଇକି ସବୁ ବସିଥିଲୁ। ମାନେ ମୁଁ ଗାଧୁଆ ପାଧୁଆ ମୁଁ କିଛି କରିନଥିଲି, ମୁଁ ଯାଇକି ଗାଧୁଆ ପାଧୁଆ କରିକି ଯାଇକି ବସିଥିଲି। ଆଉ ମୁଁ ଭିଡ଼ିଓ ନ ବନେଇବାର କାରଣ ହେଉଛି ଏଇଆ କି ମୋ ଶାଶୁଙ୍କୁ ଭିଡ଼ିଓ ବନେଇବା ପସନ୍ଦ ନୁହଁ, ଫଟୋ ନେବା ପସନ୍ଦ ନୁହଁ। ତ ମୁଁ ଚାହୁଁନଥିଲି ତାଙ୍କର କୌଣସି ବି ଭିଡ଼ିଓ ମୁଁ ମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି ୟା କୌଣସି ଫଟୋସ୍ ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି। ସେ ବଞ୍ଚିଥିଲା ଟାଇମ୍ରେ ଯେଉଁ ଜିନିଷ ସେ ପସନ୍ଦ କରୁନଥିଲେ, ଆଉ ସେ ମଲା ପରେ ମୁଁ ତାକୁ ସେ ଜିନିଷଟା ଫାଇଦା ଉଠାଇବା ପାଇଁ ଚାହୁଁନଥିଲି କେବଳ ଗୋଟେ ଭ୍ୟୁଜ୍ ପାଇଁ। ତ ସେଥିପାଇଁ ମୁଁ କୌଣସି ଭିଡ଼ିଓ ବନେଇଲିନି। ଆଜି 4 ଦିନ ପରେ ଟାଇମ୍ ଟିକେ ମିଳିଲା, ଟାଇମ୍ ତ ନାହିଁ, ବଟ୍ ମୁଁ ଭାବିଲି 10 ମିନିଟ୍ ଟାଇମ୍ କାଢ଼ିକି ଆପଣମାନଙ୍କ ସହିତ ସେୟାର କରିଦେବି କି ମୁଁ ଏଥିପାଇଁ ଭିଡ଼ିଓ ବନେଇ ପାରୁନି ବୋଲି। ଶ୍ରାଦ୍ଧ ଥିଲା ଯେଉଁଦିନ, ସେଦିନ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା। ସେଦିନ ମୋ ଶାଶୁ ସବୁ କିଛି କାମ କଲେ। ଦେନ୍ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଯେଉଁ ସବୁ କାମ ସରିଗଲା, ସବୁ ଖିଆପିଆ ସବୁ କିଛି ସରିଗଲା। ଦେନ୍ ଶାଶୁ ସନ୍ଧ୍ୟାବେଳେ ଦିନ କହିଲେ କି ମୋ ମୁଣ୍ଡ ଘୁରଉଛି। ଦେନ୍ ମୁଣ୍ଡ ଘୁରଉଛି କହିଲେ, ଆମେ କହିଲୁ ସକାଳୁ ଉଠି ସବୁ କାମ କରୁଛନ୍ତି, କମଜୋରି ଅଛି, ଦେନ୍ ସେଥିପାଇଁ ତାଙ୍କ ମୁଣ୍ଡ ଘୁରଉଛି। ତ ସେଦିନ କିଛି ମେଡ଼ିସିନ ଫେଡ଼ିସିନ କିଛି ଆଉ ଖାଇନାହାନ୍ତି, ରାତିରେ ସେମିତି ଶୋଇପଡ଼ିଲେ। ଦେନ୍ ସକାଳୁ ଉଠିକି କହିଲେ କି ମୋ ମୁଣ୍ଡ ଘୁରଉଛି। ପୁଣି ଏଗେନ୍ କହିଲେ କି ମୋ ମୁଣ୍ଡ ଘୁରଉଛି, ମୋ ଛାତି ବିନ୍ଧୁଛି ଆଉ ମୋ ହାତ ଗୋଡ଼ ସବୁ ପେନ୍ ହେଉଛି। ତ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯାଇଥିଲୁ ତାଙ୍କୁ। ଗୋଟେ ଦିନ ପୁରା ଆଡ଼ମିଟ୍ ରଖିଥିଲୁ, 2ଟା ସାଲାଇନ୍ ଚଢ଼ିଥିଲା। ଦେନ୍ ରାତିକୁ ବି ସେ ଘରକୁ ରିଟର୍ନ ହେଇଥିଲେ, ଭଲ ଥିଲେ। ଆମେ ପଚାରିଲୁ ଭଲ ଅଛ? ସେ ଖାଇନଥିଲେ କିଛି, ଖାଲି ବିସ୍କିଟ୍ ଏମିତି କ୍ଷୀର ଫିର ଟିକେ ପିଆ ପିଇ କରିଥିଲେ। ଦେନ୍ ତାପରେ ରାତିରେ ଠିକ୍ ଠାକ୍ ଶୋଇଥିଲେ, ଖାଲି ତାଙ୍କ ଯେଉଁ ଲେଫ୍ଟ ସାଇଡ଼୍ ଛାତିଟା ପେନ୍ ହେଉଥିଲା କହୁଥିଲେ। ତ ସେଥିପାଇଁ ତାଙ୍କୁ ଗୋଟେ ମାନେ ରାଇଟ୍ ସାଇଡ଼୍ ଗୋଟେ ସାଇଡ଼୍ରେ ହିଁ ଶୋଇଲେ ସେ ରାତି ସାରା, ଗୋଟେ ସାଇଡ଼୍ରେ ଶୋଇଲେ। ରାତି ସାରା ଶୋଇଲା ପରେ ସକାଳୁ ଯେତେବେଳେ ତାଙ୍କ ବାଥରୁମ୍ ଆସିଲା, ତ ସେ କହିଲେ ମୋତେ ଧରିକି ବାଥରୁମ୍ ନେଇ ଚାଲ, ମୁଁ ଚାଲିପାରୁନି। ତ ମୋ ସାନ ଦିଅର ତାଙ୍କୁ ଧରିକି ବାଥରୁମ୍ ପର୍ଯ୍ୟନ୍ତ ନେଇକି ଗଲେ। ଦେନ୍ ବାଥରୁମ୍ରୁ ସେ ଆଉ ଉଠି ପାରିଲେନି, ବସିଥିଲେ, ସେ ଆଉ ଉଠି ପାରିଲେନି। ତ ଆମେ ସମସ୍ତେ ଯାଇକି ତାଙ୍କୁ ଉଠେଇକି ଆଣିକି ବେଡ଼୍ରେ ବସେଇଲୁ। ସେ ଆଉ କିଛି କଥାବାର୍ତ୍ତା କିଛି କରୁନଥିଲେ, ଖାଲି ଏତିକି କହୁଥିଲେ କି ମୋତେ ଛାତିରେ ପେନ୍ ହେଉଛି, ଛାତିରେ ପେନ୍ ହେଉଛି। ଆମେ ତାଙ୍କୁ ଚାରି ଭାଇ ମିଶିକି, ମାନେ ମୋ ଶାଶୁଙ୍କର ଚାରି ପୁଅ ଅଛନ୍ତି, ତ ଚାରି ଭାଇ ମିଶିକି ତାଙ୍କୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ଆଡ଼ମିଟ୍ କରିବା ଟାଇମ୍ରେ ହିଁ ଡକ୍ଟର ସିଧା ସିଧା କହିଦେଇଥିଲେ କି ନୋ ଚାନ୍ସ, କାରଣ ତାଙ୍କୁ ହାର୍ଟ ଆଟାକ୍ 3 ଦିନ ପୂର୍ବରୁ ଆସି ସାରିଥିଲା। ମୋ ଶାଶୁଙ୍କୁ ହାର୍ଟ ଆଟାକ୍ରେ ହିଁ ତାଙ୍କର ଜୀବନ ଗଲା। ତ ମୋ ଶାଶୁଙ୍କୁ 3 ଦିନ ପୂର୍ବରୁ ହାର୍ଟ ଆଟାକ୍ ଆସିଲା। ଯେଉଁଦିନ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ସେଇଦିନ ସନ୍ଧ୍ୟାବେଳକୁ ହିଁ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ଆଉ ସେଇଟା ସିଏ ବି ଜାଣିପାରିନଥିଲେ, ସେଇଟା ଆମେ ବି ଜାଣିପାରିନଥିଲୁ। ତ କେମିତି ସେ ଯିବା ପାଇଁ ଚାହୁଁନଥିଲେ, ତାଙ୍କର ଆମ ପ୍ରତି ଭଲ ପାଇବା ଥିଲା, ମହବ୍ବତ ଥିଲା, ତ ସେ ଆମକୁ ଛାଡ଼ିକି ଯିବା ପାଇଁ ଚାହୁଁନଥିଲେ। ତାଙ୍କ ମୋ ବଡ଼ ଦେଢ଼ଶୁରଙ୍କର ବାହାଘର ହେଇନି, ମୋ ସାନ ଦିଅରଙ୍କର ବାହାଘର ହେଇନି, ସେ ଚାହୁଁନଥିଲେ ଆମମାନଙ୍କୁ ଛାଡ଼ିକି ଯିବା ପାଇଁ, ସେଥିପାଇଁ ତାଙ୍କ ପ୍ରାଣ ବାହାରୁ ନଥିଲା। ତ ସେଥିପାଇଁ ସେ ବି ନିଜେ ବୁଝିପାରିଲେନି କି ମାନେ ମୋ ସାଙ୍ଗରେ ହେଉଛି କ'ଣ। ତ ଫାର୍ଷ୍ଟ ଦିନ ହିଁ ତାଙ୍କର ଆସି ସାରିଥିଲା ହାର୍ଟ ଆଟାକ୍। ସେକେଣ୍ଡ ଦିନ ବି ପୁରା ସେ ଠିକ୍ ମାନେ କଷ୍ଟ ତାଙ୍କୁ ହେଲା। ଥର୍ଡ଼ ଦିନ ତାଙ୍କ ଜୀବନ ଗଲା। ତ ସକାଳେ ସକାଳେ ଆମେ ହସ୍ପିଟାଲ ଆଡ଼ମିଟ୍ କଲୁ। ସେ ଡକ୍ଟର ଦେଖି ଦେଖି ହିଁ ସେ କହିଦେଇଥିଲେ କି ନୋ ଚାନ୍ସ ବୋଲି। ଆଡ଼ମିଟ୍ କରିବା ପୂର୍ବରୁ ହିଁ ସେ କହିଦେଇଥିଲେ ନୋ ଚାନ୍ସ। ଦେନ୍ ତାକୁ ହେଲେ ବି କହିଲେ ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ ସବୁ କିଛି, ଖାଲି ଏତିକି କହିଲେ। ଇଏ ଚାରି ଭାଇ ସେ ହସ୍ପିଟାଲରେ ଥିଲେ, ମୁଁ, ମୋ ନଣନ୍ଦ, ଆମ ପିଲାମାନେ ସବୁ ଆମେ ରୁମ୍ ଆମ ଘରେ ସବୁ ଥିଲୁ। ଆଉ ସେ ଚାରି ଭାଇ ମୋ ଶାଶୁଙ୍କ ପାଖରେ ଥିଲେ। ଡକ୍ଟର ଆଡ଼ମିଟ୍ କଲେ, ଦେନ୍ ରିପୋର୍ଟ ଫିପୋର୍ଟ ସବୁ ଦେଖି ସାରିଲା ପରେ କି ଦେଖିଲେ କି ହାର୍ଟ ଆଟାକ୍ ଆସିଛି 3 ଦିନ ପୂର୍ବରୁ, ମାନେ ମୋ ଶ୍ୱଶୁରଙ୍କ ଯେଉଁଦିନ ଶ୍ରାଦ୍ଧ ଥିଲା ସେଦିନ ସନ୍ଧ୍ୟାବେଳେ ତାଙ୍କୁ ହାର୍ଟ ଆଟାକ୍ ଆସିଛି। ଦେନ୍ ଦିନ ସାରା ସେମିତି ତାଙ୍କର ଟ୍ରିଟମେଣ୍ଟ ଚାଲିଲା।
ହେଲେ ବି ଡକ୍ଟରମାନେ ସେ ଗୋଟିଏ କଥା ହିଁ ଲାଷ୍ଟ ପର୍ଯ୍ୟନ୍ତ କହି ଚାଲିଛନ୍ତି। ଡକ୍ଟରମାନେ ଯେତେବେଳୁ ଆଡ଼ମିଟ୍ କରାଯାଇଛି, ସେବେଠାରୁ ସେ ଗୋଟିଏ କଥା ହିଁ କହି ଆସିଛନ୍ତି କି ଚାନ୍ସ ନାହିଁ। ହେଲେ ବି ଦିନସାରା ଟ୍ରିଟମେଣ୍ଟ ସରିଲା ପରେ, ତାପରେ ଖରାବେଳେ ବି ଆମେ ଟେନସନ୍ରେ ସମସ୍ତେ ଥିଲୁ, କାରଣ ଡକ୍ଟର ଏମିତି କହିଦେଇଥିଲେ କି ମାନେ ହାର୍ଟ ଆଟାକ୍ରେ ଆଉ ସ୍ତ୍ରୀ ମାନେ ଝିଅ ପିଲାମାନଙ୍କୁ ବେଶୀ ମାନେ ହାର୍ଟ ଆଟାକ୍ ଆସେନି, ପୁଅ ପିଲାମାନଙ୍କୁ ବେଶୀ ହାର୍ଟ ଆଟାକ୍ ଆସେ, ତ ଚାନ୍ସ ନଥାଏ। ଆଉ ମୋ ଶାଶୁଙ୍କର ତାପରେ ମୋ ଚାରି ଭାଇମାନେ ଥିଲେ, ସମସ୍ତେ କହିଲେ, ଡକ୍ଟର, ଯାହା ବି ଖର୍ଚ୍ଚ ହେବ, ଯାହା ହେବ, ସବୁ ଆମେ କିଛି କରିବୁ। ऑपरेशन करना है तो ऑपरेशन करो, जो करना है करो, जितना पैसा खर्चा करना है हम सब लगाएंगे, बस आप ठीक कर दो खाली। ତ ଡାକ୍ତର ଖାଲି ଡାକ୍ତରଙ୍କର ଗୋଟେ କଥା ଥିଲା କି ଯେଉଁ ହାର୍ଟ ବିଟ୍ ତ ଟୋଟାଲ୍ ବଢ଼ୁନି, ମାନେ ଯେମିତି ହାର୍ଟ ବିଟ୍ ବଢ଼ିଲେ ତ କିଛି ଆମକୁ ଚାନ୍ସ ଦେଖାହେଲେ ତ ଆମେ ଅପରେସନ୍ କରିବୁ କି କିଛି କରିବୁ। ଆଉ ଆମେ ଖାଲି ମିଛଟାରେ ଅପରେସନ୍ କରିଦେଇକି ତୁମର ବି ପଇସା ୱେଷ୍ଟ, ମଣିଷ ବି ବଞ୍ଚିବନି, ତ ଲାଭ କ'ଣ? ତ ଆମକୁ କିଛି ଅପସନ୍ ଦେଖାଥିବା ଦରକାର ନା କି ହଁ ବାବା, ମାନେ ଅପସନ୍ ଅଛି ବଞ୍ଚିବାର, ତ ଆମେ ପୁଣି ସେଇ ହିସାବରେ ଆମେ କରିବୁ ଅପରେସନ୍। ବଟ୍ କିଛି ଅପସନ୍ ଦେଖାଯାଉନି, କାରଣ ତାଙ୍କ ହାର୍ଟ ବିଟ୍ ଜମାରୁ ବି ଉପରକୁ ବଢ଼ୁନି, ସବୁ ଖାଲି ସବୁ ତଳକୁ ତଳକୁ ଯାଉଛି, ଉପରକୁ ଯାଉନି। ତ ସେ ଡକ୍ଟର ନୋ ଚାନ୍ସ କହିଦେଇଥିଲେ। 45 ମିନିଟ୍, ଯେତେବେଳେ 3ଟା 3:30, ଖରାବେଳେ 3ଟା 3:30ରେ ତାଙ୍କୁ 45 ମିନିଟ୍ ଟାଇମ୍ ଦେଲେ ମୋ ଶାଶୁଙ୍କୁ କି ଆସିକି ଦେଖିଦେଇ ଯାଅ, ନୋ ଚାନ୍ସ, ଆଉ 45 ମିନିଟ୍ ପରେ ସାୟଦ ତୁମ ଶାଶୁଙ୍କୁ ଦେଖିପାରିବନି। ତ ଆମେ ବାହାରିଲୁ, ଆମେ ଚାରି ଭାଇ ସେମାନେ ସେଠି ଥିଲେ, ଆଉ ଆମେ ମୋ ନଣନ୍ଦ ମୁଁ ବାହାରିଲୁ ଆମେ। ତ ପ୍ରବଳ ବର୍ଷା ହେଉଥିଲା। ତାପରେ ରାସ୍ତାରେ ଆମେ ଅଟକି ଗଲୁ, ବହୁତ ସାରା ଟ୍ରାଫିକ୍ ହେଲା। ଦେନ୍ ଆମେ ଟ୍ରାଫିକ୍ରେ ହିଁ ଫସିଗଲୁ। ତାପରେ ଟ୍ରାଫିକ୍ରେ ହିଁ ଫୋନ୍ ଆସିଗଲା କି ଯେଉଁ ଟ୍ରାଫିକ୍ରେ ଫସିଥିଲୁ, ତ ସେଇ ଟାଇମ୍ରେ ଫୋନ୍ ଆସିଗଲା କି ମୋ ଶାଶୁଙ୍କ ଡେଥ୍ ହେଇଗଲା। ଦେନ୍ ଆମେ କ'ଣ କରିପାରିବୁ? ଆମେ ଅଟୋରେ ବସିଛୁ ସେଇ ଟାଇମ୍ରେ। ତାପରେ ଚାରିଆଡ଼େ ସବୁ ଟ୍ରାଫିକ୍, ବର୍ଷା ହେଉଛି, ଆମ ପାଖରେ କିଛି ଅପସନ୍ ନଥିଲା, କିଛି ନଥିଲା। ପୁଣି ବସିକି ରହିଲୁ। ତାପରେ ବର୍ଷା ଯେମିତି ଛାଡ଼ିଲା, ଟ୍ରାଫିକ୍ ଯେମିତି ଛାଡ଼ିଲା, ପୁଣି ଆମେ ଯାଇକି ହସ୍ପିଟାଲ ଯାଇକି ପହଞ୍ଚିଲୁ। ହସ୍ପିଟାଲ ଅଧଘଣ୍ଟା ପରେ ଆମକୁ ଦେଖେଇ ମାନେ ଦେଖିଲୁ ଯାଇକି ମୋ ଶାଶୁଙ୍କୁ। ସେତେବେଳେ ସେ ନଥିଲେ, ସେ ଆମକୁ ବି ଦେଖିପାରିଲେନି। ସେ ତାଙ୍କ ଚାରି ପୁଅଙ୍କୁ ଦେଖିଛନ୍ତି, ଆମକୁ ଦେଖିପାରୁନାହାନ୍ତି, ଆମ ପିଲାମାନଙ୍କୁ ଦେଖିପାରୁନାହାନ୍ତି। ଦେଖିଲୁ, ଦେନ୍ ତାଙ୍କର କିଛି ଯେଉଁ ଡେଥ୍ ସାର୍ଟିଫିକେଟ୍ ସବୁ ବନିବାର ଥିଲା। ସବୁ କିଛି ବନିଲା ପରେ ସେମାନେ କହିଲେ କି ଘରକୁ ନେଇଯାଅ ୟା ପୁଣି କେଉଁଠିକି ବି ନେଇଯାଅ। ତାପରେ ଆମେ ଭାବିଲୁ ଗାଁକୁ ନେଇକି ଯିବା ତ ପସିବୁଲ୍ ନୁହଁ। ଆମ ଶ୍ୱଶୁର ବି ଏଇଠି, ତାଙ୍କ ଏଇଠି ଡେଥ୍ ହେଇଥିଲା, ତ ଆମେ ସବୁ ଏଇଠି କରିଥିଲୁ ଶ୍ୱଶୁରଙ୍କର। ତ ଆମେ ଶାଶୁଙ୍କୁ ବି ଏଇଠି ସବୁ କିଛି କରିବୁ ଆମେ ଡିସାଇଡ଼୍ କଲୁ, ଗାଁକୁ ନେଇକି ଯିବୁନି। ତ ସେଥିପାଇଁ ଆମେ ଏଇଠି ପୁଣି ଘରକୁ କ'ଣ କଲୁ ନା, ଆମ ଆପଣମାନେ ଦେଖିଛନ୍ତି ରୁମ୍ କେତେ ଛୋଟ। ଆମେ ବହୁତ ଷ୍ଟ୍ରଗଲ୍ କରିଲୁ, ବହୁତ ହଇରାଣ ହେଲୁ, ଯେହେତୁ ଆମେ ଛୋଟିଆ ରୁମ୍, ଏଠି ସମସ୍ତେ ରେଣ୍ଟରେ ରହୁଛନ୍ତି। ଗାଁ ମାନେ ଗାଁର ଗୋଟେ ଅଲଗା ହେଇଥାନ୍ତା କି ସମସ୍ତେ ଆମକୁ ଚିହ୍ନିଛନ୍ତି, ଜାଣିଛନ୍ତି, ସମସ୍ତଙ୍କ ଜାଗା ଦେବେ, ସମସ୍ତେ ହେଲ୍ପ କରିବେ। ବଟ୍ ଏଠି କେହି କାହାକୁ ହେଲ୍ପ କରନ୍ତିନି, କେହି କାହା କାମର ମାନେ ଏଭଳିଆ କାମରେ କେହି ଆସିବେନି। ଆମେ ସମସ୍ତେ ମିଶିକି ଖାଲି ଆମେ ଆମ ମାନେ ମୁଁ ନିଜ ହାତରେ ମୋ ଶାଶୁକୁ ମୁଁ ଗାଧେଇ ଦେଇଛି, ନିଜ ହାତରେ ମୁଁ ମୋ ଶାଶୁଙ୍କୁ ମୁଁ ସଜେଇ ଦେଇଛି, ନିଜ ହାତରେ ମୁଁ ସବୁ କିଛି କରିଛି, ନିଜ ହାତରେ ମୁଁ କରିଛି। ମୋ ଜୀବନର ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏକ୍ସପିରିଏନ୍ସ ଥିଲା। ମାନେ ମୋ ଶାଶୁଙ୍କୁ ମୁଁ ସବୁ କିଛି ମୁଁ କରିଛି, ଆଉ ମୋ ନଣନ୍ଦ କରିଛନ୍ତି, ଆଉ ପୁଅ ପିଲାମାନେ ତ ବେଶୀ ହାତ ଲଗାନ୍ତିନି। ଆମେ ସବୁ କିଛି କଲୁ ମୋ ଶାଶୁଙ୍କର, ମାନେ ମୁଁ ଆଉ ମୋ ନଣନ୍ଦ। ଆମେ ଆମ ଯେଉଁ ରୁମ୍ର, ମୋ ଶାଶୁ ଯେଉଁ ରୁମ୍ରେ ରହୁଛନ୍ତି, ସେ ରୁମ୍କୁ, ଗୋଟେ ରୁମ୍କୁ ଆମେ ପୁରା ଖାଲି କଲୁ, ପୁରା ସବୁ ଜିନିଷପତ୍ର କାଢ଼ିକି ଖାଲି କଲୁ ସେଇ ଗୋଟେ ରୁମ୍ରେ। ସେଇ ରୁମ୍ ଭିତରେ ଆମେ ଗାଧେଇଲୁ, ସେଇ ରୁମ୍ ମାନେ ଗାଧେଇ ଦେଲୁ, ସେଇ ରୁମ୍ରେ ସଜେଇଲୁ, ସବୁ କିଛି ସେଇ ରୁମ୍ରେ କଲୁ। ତାପରେ ପୁଣି ଶାଶୁଙ୍କୁ ସେଇ ରୁମ୍ରୁ ମାନେ ନେଇକି ଗଲା ଟାଇମ୍ରେ ତାଙ୍କୁ ତ ପୁଣି ଘର ସବୁ ଯେମିତିକି ସେମିତି ଆମେ କଲୁ। ଆଉ ତାପରେ ଯେଉଁଦିନ ହସ୍ପିଟାଲରେ ଆସିଥିଲେ, ସେ ରାତି ହେଇଥିଲା, ରାତି 9ଟା 9:30 ହେଇଯାଇଥିଲା ତାଙ୍କ ଡେଡ଼୍ ବଡ଼ି ଆସିଲା ପର୍ଯ୍ୟନ୍ତ ଘରକୁ। 9ଟା 9:30 ହେଇଥିଲା। ସେଦିନ ରାତିରେ ପ୍ରବଳ ବର୍ଷା ହେଉଥିଲା। ଆଉ ଯେତେବେଳେ ଗାତ ଖୋଳିବା ପାଇଁ ସେମାନେ ଗଲେ, ତ ସେମାନଙ୍କର ଯେଉଁ ମାଟି ମାନେ ବର୍ଷା ଯୋଗୁଁ ନା ପାଣି ପଶି ଯାଉଥିଲା ସବୁ ଗାତ ଭିତରେ। ତ ସେଥିପାଇଁ ନା ଗାତ ଖୋଳି ହେଉନଥିଲା। ଯେଉଁମାନେ ଲୋକ ଗାତ ଖୋଳିବା ପାଇଁ ଯାଇଥିଲେ, ସେମାନେ କହିଲେ କି ଗାତ ଖୋଳି ହେଉନି, ପାଣି ପଶି ଯାଉଛି, ତ ଗୋଟେ କାମ କର, କିଛି ଅପସନ୍ ନାହିଁ, ତୁମେ ଗୋଟେ କାମ କର, ରାତି ସାରା ଡେଡ଼୍ ବଡ଼ିକୁ ସେମିତି ରଖ, ଦେନ୍ ମର୍ଣ୍ଣିଂରେ ଆମେ ଯାଏ କିଛି କରିପାରିବା, ଏମିତି କରିହେବନି। ତ କେମିତି କରିବୁ, ରାତି ସାରା କେମିତି ଡେଡ଼୍ ବଡ଼ିକୁ ଘର ଭିତରେ ରଖିବୁ, ଆମେ ଜାଣିପାରିଲୁନି। ଯଦି କିଛି ମାନେ ବଡ଼ିକୁ ମାନେ ସ୍ମେଲ୍ ଫେଲ୍ ଆସିବ, କିଛି ହେବ ବୋଲି ଆମେ ଭାବିଲୁ। ତାପରେ ରାତି ସାରା ଆମେ ବରଫରେ ସବୁ ମାନେ ଶାଶୁଙ୍କୁ ଘର ସାରା ପୁରା ବରଫ ରଖିକି ଥଣ୍ଡା କରିକି ଆମେ ପୁରା ଶାଶୁଙ୍କୁ ରଖିଲୁ। ତାଙ୍କ ଚାରି ସାଇଡ଼୍ରେ ଆମେ ସମସ୍ତେ ବସିକି ରହିଲୁ ରାତି ସାରା। ଛୁଆ ପିଲାଙ୍କୁ ଆମେ ଗୋଟେ ସାଇଡ଼୍ରେ ଶୋଇଦେଲୁ, ମାନେ ମୋ ରୁମ୍ରେ, ଆଉ ଗୋଟେ ଛୁଆଙ୍କ ପାଖରେ ଜଣେ ଜଗିକି ରହିଲେ, ଆମ ଶାଶୁଙ୍କ ପାଖରେ ସମସ୍ତେ ବସିଥିଲୁ ଆମେ। ମୁଁ ଆସିକି ମୋ ରୁମ୍ରେ ବସିଥିଲି ମୋ ଝିଅକୁ ମୋ ପୁଅକୁ ଦେଖିକି, କାରଣ ଛୋଟ ପିଲାଙ୍କୁ ନିହାତି ଜଣେ କେହି ଦରକାର। ରାତି ସାରା ସେମିତି ଆମେ ବସିକି ରହିଲୁ ଶାଶୁଙ୍କ ପାଖରେ। ତ ସକାଳ ହେଲା। ତାପରେ ତାଙ୍କର ଯେଉଁ ଆମ ଗାଁରେ ଲୋକମାନେ ଯେତିକି ଅଛନ୍ତି, ଯେମିତିକି ମୁମ୍ବାଇରେ ହିଁ ଅଛନ୍ତି ଆମ ଗାଁ ଲୋକ, ଯେମିତି ଉପରେ ଲୋକମାନେ, ମାନେ ମୋ ଶାଶୁଙ୍କ ଯେମିତି ସାନ ଯା, ସାନ ଦିଅର ସମସ୍ତେ ଯେଉଁ ସେମାନେ ଥିଲେ, ସେମାନେ ସମସ୍ତେ ଆସିଥିଲେ। ଆମର ମାମୁଁ ପୁଅ ସମସ୍ତେ ଆସିଥିଲେ ୟୁପିରୁ। ତ ସମସ୍ତେ ଆସିଥିଲେ, ଭଲ କିନି ସବୁ କାମ ଦାମ ସବୁ ହେଇଗଲା। ଫାର୍ଷ୍ଟ ଦିନ ହେଇଗଲା, ସେକେଣ୍ଡ ଦିନ ହେଇଗଲା, ଥର୍ଡ଼ ଦିନ ହେଇଗଲା, ଆଜି ହେଉଛି ଫୋର୍ଥ ଦିନ। ତ ଆଜି ବି ଗେଷ୍ଟ ଅଛନ୍ତି ଘରେ, 2-3 ଦିନ ହେଲାଣି ଗେଷ୍ଟ ବି ଅଛନ୍ତି। ଯେତିକି ବାହାରୁ ଆସିଥିଲେ ସେମାନେ ପଳେଇଲେ, ଆଉ ଯେତିକି ମାନେ ନିଜର ଆପଣାର ସେଇମାନେ ଏବେ ବି ଘରେ ଅଛନ୍ତି। ତ ମୁଁ ମୋ ଶାଶୁଙ୍କ ଘରେ ହିଁ ଏବେ ରହୁଛୁ। ଖାଲି ଆମେ ଏଇ ରୁମ୍ରେ, କାରଣ ସେ ଘରେ ମୁଁ ଜାଗା ହେଉନି, ତ ଆମେ ଆସି ଖାଲି ମୁଁ ମୋ ରୁମ୍ରେ ଆସିକି ଶୋଉଛୁ ରାତିରେ ଆସିକି। ବାକି ସବୁ କାମ ଆମେ ସେଇଠି ମୁଁ ଯାଇକି କରୁଛି, ମୋ ଶାଶୁ ମୋ ନଣନ୍ଦଙ୍କୁ ହେଲ୍ପ କରୁଛି। ଗେଷ୍ଟ ଅଛନ୍ତି, ସେ ଏକୁଟିଆ ସମ୍ଭାଳି ପାରୁନାହାନ୍ତି।
ସେଇଥିପାଇଁ ମୁଁ ରେଗୁଲାର ଭିଡ଼ିଓ ବନେଇ ପାରୁନି କି ସର୍ଟସ୍ ବି ଭିଡ଼ିଓ ଅପଲୋଡ଼ କରିପାରୁନି, ଟାଇମ୍ ହିଁ ହେଉନି। ଆଉ ଏସବୁ ସିଚୁଏସନ୍ରେ ମୁଁ କ'ଣ ଭିଡ଼ିଓ ବନେଇବି, କ'ଣ କରିବି, ମୁଁ ଜାଣିପାରୁନି। ଆଉ ସାୟଦ ମୁଁ କୌଣସି ମୋ ଶାଶୁ ଇଏର ସମସ୍ତଙ୍କର ମୋ ଫ୍ୟାମିଲି ଭିଡ଼ିଓ କିଛି ଏବେ ବନେଇ ପାରିବି ନାହିଁ। ମେ ବି ମୁଁ ଜାଣିନି, ଦେଖାଯାଉ। ଯଦି ମୋ ପସିବଲ୍ ହେବ, ଦେନ୍ ମୁଁ ଟ୍ରାଏ କରିବି ନିଶ୍ଚିତ ଭାବରେ। ଆଉ ଆଗିକା ସିଚୁଏସନ୍ କ'ଣ, ମୁଁ ବି କିଛି ଭାବିପାରୁନି। ମେ ବି ଆମେ ଭାବୁଛୁ ଯେତେବେଳେ ଆମର 40-50 ଦିନ ହେଇଛି, ମାନେ 2 ମାସ ପର୍ଯ୍ୟନ୍ତ ଆମକୁ ଏଇଠି ରହିବାକୁ ପଡ଼ିବ, ମାନେ ଦେଢ଼ ମାସ ପର୍ଯ୍ୟନ୍ତ ଆମକୁ ଏଇ ରୁମ୍ରେ ରହିବାକୁ ପଡ଼ିବ। ଆଉ ୟା ପିଛରେ ଗୋଟେ ବହୁତ ବଡ଼ ରିଜନ୍ ଅଛି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି କି ମୋ ଶାଶୁଙ୍କର ଆକ୍ଚୁଆଲି କ'ଣ ହେଇଥିଲା ଆଉ ସେ କେମିତି ଗଲେ। ତାଙ୍କ ପଛର ଗୋଟେ ବହୁତ ବଡ଼ ରିଜନ୍ ବି ଅଛି, ବହୁତ ବଡ଼ କାରଣ ଅଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ଘରେ କ'ଣ ଅଛି, ମୁଁ ସେଇଟା ବି ସେୟାର କରିବି, ଯେଉଁଥିପାଇଁ କି ମୋ ଶ୍ୱଶୁର ବି ଏଇ ଘରେ, ଏଇ ରୁମ୍ରେ ମୋ ଶ୍ୱଶୁର ଗଲେ, ଏଇ ରୁମ୍ରେ ମୋ ଶାଶୁ ଗଲେ। ତ ସାଙ୍ଗମାନେ, ତା ରିଜନ୍ ତ ସବୁ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ବଟ୍ ଏବେ ସିଚୁଏସନ୍ ହେଉଛି ଏଇଆ କି ଆମକୁ ଦେଢ଼ ମାସ ପର୍ଯ୍ୟନ୍ତ ଆମେ ଏଇ ଘରେ ରହିବୁ। ଯେମିତି ହଉ, ଯାହା ବି ହଉ, ଆମେ ଏଇ ଘରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏବେ ଆମକୁ 40 ଦିନ ପର୍ଯ୍ୟନ୍ତ। 40 ଦିନ ପରେ ହିଁ ଆମେ ଏ ଘରୁ ବାହାରକୁ ବାହାରି ପାରିବୁ। ଆଉ ମୁଁ ଜାଣିନି ମୁଁ ଗାଁକୁ ଯାଇପାରିବି ବି ନାହିଁ, କାରଣ ଗାଁକୁ ଯିବା ବି ସାୟଦ କ୍ୟାନସଲ୍ ହେଇଯିବ, କାରଣ ମୁଁ ଯାଇପାରିବିନି ଗାଁକୁ ଯେତେବେଳେ 40 ଦିନ ନ ହେଇଛି ମୋ ଶାଶୁଙ୍କର, ତ ସେତେବେଳେ ମୁଁ ଯାଇପାରିବିନି ଗାଁକୁ। I mean, ମୁଁ ମୁମ୍ବାଇ ବାହାରକୁ ଯାଇପାରିବିନି। ତ ସେଥିପାଇଁ ମୋତେ ଏବେ 40 ଦିନ ପର୍ଯ୍ୟନ୍ତ କୁଆଡ଼େ ନ ଯାଇ ଘର ଭିତରେ ରହିବାକୁ ପଡ଼ିବ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରିବିନି, ସରି, ଭିଡ଼ିଓ ମୁଁ ଗାଁକୁ ଯାଇପାରିବିନି। ତ ଗାଁକୁ ଯିବା ମୋର ହେଇଗଲା କ୍ୟାନସଲ୍। କାଳୀ ପୂଜା ଯେଉଁ ଗାଁକୁ ଯାଇଥାନ୍ତି, ଗାଁକୁ ଯିବା ମୋର କ୍ୟାନସଲ୍ ହେଲା। ଦେନ୍ ଏବେ ନେକ୍ସଟ ଯେଉଁ ଆମର ପ୍ଲାନ୍ ଅଛି, ତ ଆମକୁ ଏ ରୁମ୍, ଏ ଘର ସବୁକିଛି ଆମକୁ ଛାଡ଼ିବାକୁ ପଡ଼ିବ। ଆମକୁ ଏମିତି ବି ରୁମ୍ ଛାଡ଼ିବାର ଥିଲା, ବଟ୍ ଆମକୁ ଏଇ ଜାଗା ହିଁ ଛାଡ଼ିବାକୁ ପଡ଼ିବ। ଆମେ ଯେଉଁ ଜାଗାରେ ଏବେ ଏରିଆରେ ରହୁଛୁ, ସେ ଏରିଆକୁ ହିଁ ଆମକୁ ଛାଡ଼ିବାକୁ ପଡ଼ିବ। ତ ଆମେ ଯେଉଁ ଏବେ ଯିବୁ, ଆମେ ସିଟିରେ ଯାଇକି ଏବେ ରହିବୁ, ଯେଉଁଠି ଆମେ ଡିସାଇଡ଼୍ କରିସାରିଛୁ। ଏଇଠୁ ବହୁତ ଦୂର, ଯେମିତିକି 2 ଘଣ୍ଟା ରାସ୍ତା ହେବ। ତ ଆମେ ମେନ୍ ଫ୍ଲାଟ୍ରେ ରହିବୁ। ଆମେ ମାନେ ଦେଖି ସାରିଛୁ ଫ୍ଲାଟ୍ ସବୁ। ତ ଆମେ ସମସ୍ତେ ମିଶିକି ରହିବୁ। ଯଦି ମୁଁ ବ୍ଲଗିଂ ଏବେ କରିବି, ଦେନ୍ ମୋ ସବୁ ଫ୍ୟାମିଲି ସମସ୍ତେ ସାଙ୍ଗରେ ରହିବେ, ଯେମିତି ମୋ ନଣନ୍ଦ, ଦେଢ଼ଶୁର, ଦିଅର, ମୋ ଭଣଜା, ଭାଣିଜୀ, ମୋ ହଜବେଣ୍ଡ, ମୋ ପୁଅ, ଝିଅ, ମୁଁ, ସମସ୍ତେ ଆମେ ଗୋଟେ ଫ୍ଲାଟ୍ରେ ମିଶିକି ରହିବୁ। 1 BHK 2 BHK flat ନେଇଯିବୁ। ତ ସେଠାରେ ଆମେ ସମସ୍ତେ ମିଶିକି ରହିବୁ। ସମସ୍ତେ ନିଜ ନିଜ କାମ କରିବେ, ସମସ୍ତେ ନିଜ ନିଜ ତାଙ୍କର କାମରେ ପୁଣି ଭଡ଼ା ଫଡ଼ା ଯେମିତି ଯାହା ହେଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ବଟ୍ ଆମକୁ ଫିଲହାଲ ଏ ରୁମ୍ ଆମକୁ ଛାଡ଼ିବାକୁ ପଡ଼ିବ। 40 ଦିନ ପର୍ଯ୍ୟନ୍ତ ଆମକୁ ଏଇ ଘରେ ହିଁ ରହିବାକୁ ପଡ଼ିବ, ଠିକ୍ ଅଛି? 40 ଦିନ ପରେ ତାପରେ ଦେଖାଯିବ କ'ଣ ହେବ କ'ଣ ନାହିଁ। ବଟ୍ ଏବେ ଫାଇନାଲ୍ ଏଇ ହେଇକି ଏ ରୁମ୍ ଆମକୁ ଯେମିତି ବି ହଉ ଛାଡ଼ିବାକୁ ପଡ଼ିବ 40 ଦିନ ଭିତରେ। 40 ଦିନ ପରେ ଆମକୁ ଏ ଘରେ ଯେମିତି ବି ହଉ ଛାଡ଼ିବାକୁ ପଡ଼ିବ। ଆଉ ମୁଁ ଆପଣମାନେ ଯେମିତି କହିଲି, ୟା ପଛରେ ଗୋଟେ ବହୁତ ବଡ଼ ରିଜନ୍ ଅଛି କି ମୋ ଶାଶୁଙ୍କର କ'ଣ ହେଇଥିଲା ଆକ୍ଚୁଆଲି, ସେ କ'ଣ ପାଇଁ ଗଲେ। ଆଉ ଏଇ ଏତେ ଲୋକମାନେ ଏଠି ଭଡ଼ା ରହୁଛନ୍ତି। ଏଇ ଯେଉଁ ବିଲ୍ଡିଂରେ ଆମେ ରହୁଛୁ ନା, ଏଇ ବିଲ୍ଡିଂରେ ବହୁତ ଲୋକ ମରିସାରିଲେଣି। କେବଳ ଏହି ବିଲ୍ଡିଂରେ ମରିସାରିଲେଣି ଲୋକମାନେ। ଆଉ ଟୋଟାଲି ମୋ ଶାଶୁଙ୍କର ଟୋଟାଲି ମାନେ ଦୂର ଦୂର ତକ ତ ତାଙ୍କର କୌଣସି ବି ମାନେ ଇଏ ବି ନଥିଲା କି ସେ ଏତେ ଜଲ୍ଦି ମରିଯିବେ ବୋଲି। ଆମ ଶାଶୁଙ୍କର କିଛି ହେଇନଥିଲା, କିଛି ହେଇନଥିଲା, ମାନେ ଏତେ ସୁନ୍ଦର, କିଛି ହେଇନଥିଲା ତାଙ୍କୁ। ତ ମୋତେ ଏବେ ବି ବିଶ୍ୱାସ ହେଉନି। ବହୁତ ସି କଥା ଅଛି ଯେଉଁଟାକି ଆପଣମାନଙ୍କ ସହିତ ଫ୍ରିରେ ମୁଁ କଥା ହେବି ଆଉ ତା ପଛ ରିଜନ୍ ବି ମୁଁ କହିବି। ତ ତା ପୂର୍ବରୁ ମୋତେ ରୁମ୍ ଛାଡ଼ିବାକୁ ପଡ଼ିବ। ତାପରେ ଯାଇକି ଆପଣମାନଙ୍କ ସହିତ ସବୁ କଥା ସେୟାର କରିପାରିବି କି କ'ଣ ହେଇଥିଲା କ'ଣ ନାହିଁ। ସେତେ ପର୍ଯ୍ୟନ୍ତ ମୁଁ ସବୁ ଓପନଲି କହିପାରିବିନି କିଛି। ହେଇଥାଇପାରେ କିଛି ବି ପ୍ରୋବ୍ଲେମ୍ ହେଇଯାଇପାରେ। ତ ମୁଁ ମୋ ପିଲା ଛୁଆଙ୍କୁ ନେଇକି ମୁଁ ଏତେ ବଡ଼ ରିସ୍କ ନେବା ପାଇଁ ଚାହୁଁନି। ତ ମୁଁ ରୁମ୍ ଛାଡ଼ିଲା ପରେ ଯେତେବେଳେ ମୁଁ ଅନ୍ୟ ରୁମ୍କୁ ସିଫ୍ଟ କରିବି ନା, ତ ଆପଣମାନେ ପ୍ଲିଜ୍ ମୋତେ ମନେ ପକାଇଦେବେ। ମୁଁ ଏ ଟପିକ୍ରେ ପୁଣି ଥରେ କଥା ହେବି କି ମୋ ରୁମ୍ କ'ଣ ପାଇଁ ଛାଡ଼ିଲି, ଏ ରୁମ୍ରେ କ'ଣ ହେଇଛି, କ'ଣ ପାଇଁ ଏ ରୁମ୍ରେ ସମସ୍ତେ ଲୋକମାନେ ମରୁଛନ୍ତି ଏତେ, ଏଇଠି କେତେ ଲୋକ ମରିଛନ୍ତି। ଆପଣମାନଙ୍କୁ ଏ ହୋଲିରେ ବି ଗୋଟେ ଆସାମର ବୁଢ଼ାଟେ ମରିଗଲେ, ଆପଣମାନଙ୍କୁ ମୁଁ କହିଛି ଏ ବିଷୟରେ। ତ ବାସ୍, ଏଇ ହେଉଛି ପ୍ଲାନ୍। ଆଗର ପ୍ଲାନ୍ ବି ହେଉଛି ଏଇଆ। ତ ଏବେ ଫିଲହାଲ ମୁଁ ରହୁଛି ମୋ ଶାଶୁଙ୍କ ଘରେ, ଶୋଉଛି ମୁଁ ଏଇଠି, ଖାଉଛି, କାମ କରୁଛି, ସବୁ କିଛି ସେଇଠି କରୁଛି। ସେଥିପାଇଁ ମୋତେ ଟାଇମ୍ ହେଉନି ଭିଡ଼ିଓସ୍ ବନେଇବା ପାଇଁ। ଯେତେବେଳେ ବି ଟାଇମ୍ ହେବ, ତ ମୁଁ ଗୋଟେ ଗୋଟେ ଭିଡ଼ିଓ ଏମିତି ଅପଲୋଡ଼ କରିଦେବି। ରେଗୁଲାର ଭିଡ଼ିଓ ସାୟଦ ଅପଲୋଡ଼ ହେଇପାରିବନି ଏବେ ମୁଁ ତ ଭାବୁଛି। ଆଉ ପ୍ଲିଜ୍ ଆପଣମାନେ ଆଗ ଭଳିଆ ଭଲ ପାଇବା ଦେବେ, ଆଗ ଭଳିଆ ପ୍ୟାର ଦେବେ, ସବୁ କିଛି ଆଗ ଭଳିଆ କରିବେ। ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ କି ମୁଁ ଏବେ ସବୁକିଛି ହ୍ୟାଣ୍ଡେଲ୍ କରିବା, ସବୁକିଛି ମୁଁ ଏବେ ମୋତେ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବାଏ ବାଏ।